ଦିଟା ମର୍ଡର, ଏ ମର୍ଡର କଲା କିଏ? ଏ ମର୍ଡର ହେଲା କେମିତି?
ସାର୍, ଆମର ଆସିବା ବିଳମ୍ବ ହେଇଗଲା। ଆଉ ଟିକେ ଆଗରୁ ଆସିଥିଲେ ହୁଏତ ଦୁଇଟା ଜୀବନ ବଞ୍ଚି ଯାଇଥାନ୍ତା।
ହଁ, ତୁମେ ଚୁପ୍ କର। ଆଚ୍ଛା, ଆପଣମାନେ କିଏ? ଆପଣମାନେ ଏ ମର୍ଡର ବିଷୟରେ କିଛି କହିପାରିବେ?
ସାର୍, ଏ ହେଉଛି ଦୀନା ସାରଙ୍କ ପୁଅ କାହ୍ନା। ମୁଁ ହେଉଛି କାହ୍ନାର ସାଙ୍ଗ ପ୍ରୀତମ। ଏ ମର୍ଡର ବିଷୟରେ ଆମେ କିଛି କହିପାରିବୁନି ସାର୍।
କନେଷ୍ଟବଳ,
Yes sir.
Dead ବଡିର ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କର।
ପୋଷ୍ଟମର୍ଟମ କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ ସାର୍?
ତା ମାନେ ତୁମେ କଣ କହିବାକୁ ଚାହୁଁଛ?
ଆସାମୀକୁ ଆପଣ ଜଲ୍ଦି ଖୋଜି ବାହାର କରନ୍ତୁ, ତା ନହେଲେ
ତା ନହେଲେ ତୁମେ କଣ କରିବ?
ତା ନହେଲେ ଆମେ ବାଧ୍ୟ ହୋଇ ରାସ୍ତାରୋକ କରିବା ସଙ୍ଗେ ସଙ୍ଗେ ଆମେ ଥାନାଟାକୁ ପୁରା ଘେରାଉ କରିଦେବୁ।
ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ 24 ଘଣ୍ଟା ଭିତରେ ଆସାମୀକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବି। କନେଷ୍ଟବଳ,
Yes sir.
ଲାଶକୁ ଗାଡ଼ିକୁ ଉଠାଅ।
Yes sir.